ପାୱାର କଟ୍ ହେଉନି, କିନ୍ତୁ କଟୁଛି କରେଣ୍ଟ। ଗତ 2 ଦିନ ହେବ ସନ୍ଧ୍ୟା ସମୟରେ ଯାଜପୁର ମୁଖ୍ୟ ମେଡିକାଲରେ ଦେଖାଦେଇଛି ଏଭଳି ସମସ୍ୟା। ଘଣ୍ଟା ଘଣ୍ଟା ଧରି ଲାଇନ୍ ଯାଉଥିବାରୁ ଟର୍ଚ୍ଚ ଓ ମୋବାଇଲ ଲାଇଟ୍ରେ ହେଉଛି ଚିକିତ୍ସା। ଲାଇନ୍ କଟିଯାଉଥିବାରୁ ପୁରୁଣା ମୁଖ୍ୟ ଚିକିତ୍ସାଳୟର outdoor OPD, medicine ward, injection room, medicine counter ଆଦି ଅନ୍ଧାର ହୋଇଯାଉଥିବାରୁ ରୋଗୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। 2 ଦିନ ବିଦ୍ୟୁତ୍ ସରବରାହ କାହିଁକି କଟୁଛି, ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାନଯାଇ ଚିକିତ୍ସାଳୟରୁ କରେଣ୍ଟ କାଟିବାକୁ କିଏ ଅନୁମତି ଦେଉଛି, ସେ ସମ୍ବନ୍ଧରେ ଜିଲ୍ଲା ଚିକିତ୍ସା ଅଧିକାରୀ କିଛି କହୁନଥିବା ବେଳେ ରୋଗୀ ସେବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ରୋଗୀ।
ମୋ ନାଁ ନିତ୍ୟାନନ୍ଦ ବେହେରା, ଘର ଅମ୍ବିକାଇ। ମୋ ଛୁଆଟା ଗୋଟେ କାମୁଡ଼ିଛି ବୁଢ଼ୀ ଆଣି। ମୁଁ ଔଷଧ ନେବା ପାଇଁ କହିଲେ ଲାଇନ୍ ଆଇନେ ଔଷଧ ଦିଅ ଘଣ୍ଟା 2 ଘଣ୍ଟା ପରେ। ଔଷଧ କହିଲା କମ୍ପ୍ୟୁଟର ଲାଇନ୍ ଆଣି ଦେବୁ। ମୁଁ କ'ଣ କରିବି? ମୋ ଛୁଆଟା କାମୁଡ଼ିଛି ଗୋଟେ ବୁଢ଼ୀ ଆଣି।
ଏ ସମ୍ପର୍କରେ ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କୁ ପଚାରିଲେ ଭୂତଳ ୱାରିଂ ଅସୁବିଧା କାରଣରୁ ଏଭଳି ସମସ୍ୟା ହେଉଥିଲା, ତାହା ମରାମତି କରାଯାଇଥିବା ସୂଚନା ଦେଇଛନ୍ତି। ଯାଜପୁର ଟାଉନରୁ କ୍ଷୀରୋଦ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।